ହେ ବିଶ୍ୱମାତ ମଙ୍ଗଳମୟେ ତବ ଚରଣ ଯୁଗଳ ବନ୍ଦେ ମା, ଚରଣ ଯୁଗଳ ବନ୍ଦେ। ଦୁର୍ଗେ ତୁଭ୍ୟଂ ନମ, ଲକ୍ଷ୍ମୀ ତୁଭ୍ୟଂ ନମ, ଦୁର୍ଗେ ତୁଭ୍ୟଂ ନମ, ଭଦ୍ରକାଳୀ ତୁଭ୍ୟଂ ନମ, କାତ୍ୟାୟନୀ ନମୋସ୍ତୁତେ ମାତ ଚରଣ ଯୁଗଳ ବନ୍ଦେ। ମା ରାଜରାଜେଶ୍ୱରୀ ବେଶ ମା ଭଦ୍ରକାଳୀ କି ଜୟ ହୋ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶ୍ରୀଯୁକ୍ତ ନିତ୍ୟାନନ୍ଦ ମିଶ୍ର, ଘର ଗରଦପୁର। ମୁଁ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ। ଆଉ ଆଜି ଏ ଭଦ୍ରକାଳୀ ପୀଠରେ ଦୀର୍ଘ 24 ବର୍ଷ ହେଲା ଶତଚଣ୍ଡୀ ଯଜ୍ଞ ମହୋତ୍ସବ ଚାଲିଛି। ବହୁ ଦୂରରୁ ଏ ଭଦ୍ରକାଳୀ ପୀଠର ଯେଉଁ ବିଶ୍ୱବ୍ୟାପୀ ଏବଂ ଉତ୍କଳବ୍ୟାପୀ ଯେଉଁ ଖ୍ୟାତି ରହିଛି ସମଗ୍ର ସଂସାରରେ, ଏ ଭଦ୍ରକ ହେଉଛି କେବଳ ଭଦ୍ରକ ନୁହେଁ, ଯିଏକି ଭଦ୍ରଂ କରୋତି ଇତି ଭଦ୍ରକ। ଏଠାରେ ସମସ୍ତ ସୌଜନ୍ୟତା ପୂର୍ବକ, ବ୍ୟବହାର ପୂର୍ବକ ସମସ୍ତ ଭକ୍ତମାନେ ନିଜର ମନୋକାମନା ନେଇ ସକଳ କାମନା ସିଦ୍ଧି ପାଇଁ ଏଠାରେ ମାଆଙ୍କ ପାଖକୁ ଦୌଡ଼ି ଆସନ୍ତି। ମାଆଙ୍କର ଆଜି 24 ବର୍ଷର ପୂର୍ତ୍ତି ଏବଂ ତୃତୀୟ ଦିନ। ଏ ତୃତୀୟ ଦିନରେ ମାଆଙ୍କର ରାଜରାଜେଶ୍ୱରୀ ବେଶ, ଯିଏକି ସେ ରାଜା ନୁହନ୍ତି ଏବଂ ରାଜାଙ୍କର ମହାରାଣୀ ନୁହନ୍ତି, କିନ୍ତୁ ସେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଆଜି କେବଳ ରାଜେଶ୍ୱରୀ ମା ଧାରଣ କରିଛନ୍ତି ଏବଂ ନିଜର ଭକ୍ତର ମନୋକାମନାକୁ ସିଦ୍ଧ କରିବା ପାଇଁ ସମସ୍ତଙ୍କର ଯେଉଁ ଆଶା ଏବଂ ଉଦ୍ଦୀପନା ରହିଛି ଯେ ଆଜି ଆମେ ଭଦ୍ରକାଳୀ ପୀଠକୁ ଯିବୁ, ଏଠାରେ ଯେଉଁ ଶତଚଣ୍ଡୀ ଯଜ୍ଞ ହେଉଛି ସେଠାରେ ପହଞ୍ଚି ଆମେ ମାଆଙ୍କର ଯେଉଁ କରୁଣା ଲାଭ କରିବୁ। ତେଣୁ ସେ ଆଜି ତାଙ୍କର ଯେଉଁ ଜ୍ୱାଲା କରାଲମତ୍ୟୁଗ୍ରମଶେଷାସୁରସୂଦନಂ ତ୍ରିଶୂଲଂ ପାତୁ ନୋ ଭୀତେ ଭଦ୍ରକାଳୀ ନମସ୍ତୁତେ। ଏ ମାତା ସେ ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏ ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶ ଏବଂ ଏହିପରି ସପ୍ତାହବ୍ୟାପୀ ଯେଉଁ ସପ୍ତଦିନ ବ୍ୟାପୀ ମାଆଙ୍କର ଯେଉଁ ସପ୍ତ ମାତୃକା ବେଶ, ସେଥିରେ ଏହି ସପ୍ତ ମାତୃକା ବେଶ ଧାରଣ କରି ସେ ଅଖଣ୍ଡ ସୌଭାଗ୍ୟ ସମସ୍ତଙ୍କୁ ମଧ୍ୟ ଯେ ମଙ୍ଗଳ କାମନା କରନ୍ତୁ ଏବଂ ଶୁଭ ଆଶୀର୍ବାଦ ପ୍ରଦାନ କରନ୍ତୁ।
ମାଙ୍କ ପୂଜକ ସେବାୟତ ଦୀପନ ଦୀକ୍ଷିତ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ କାଳୀ ପୂଜା ଉପଲକ୍ଷେ ଯେଉଁ ଆଜି ମହାଯଜ୍ଞ ଅନୁଷ୍ଠିତ ହେଉଛି, ତାର ଆଜି ତୃତୀୟ ଦିବସ। ଏ ତୃତୀୟ ଦିବସରେ ମା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ସପ୍ତମାତୃକା ବେଶ କାଳୀପୂଜା ଉପଲକ୍ଷେ ଅନୁଷ୍ଠିତ ହେଉଛି, ଆଜି ତାର ତୃତୀୟ ଦିବସରେ ମା ଆଜି ରାଜରାଜେଶ୍ୱରୀ ବେଶ ଧାରଣ କରିଛନ୍ତି। ଏ ରାଜରାଜେଶ୍ୱରୀ ବେଶରେ ମାଙ୍କର ମୁଖବର୍ଣ୍ଣ ଆଜି ସମ୍ପୂର୍ଣ୍ଣ କମଳା ଏବଂ କମଳାର ପାଟବସ୍ତ୍ର ପରିଧାନ କରିଛନ୍ତି। ମା ହାତରେ ଶଙ୍ଖ, ଚକ୍ର, ଗଦା ଧରିଛନ୍ତି ଏବଂ ମାଙ୍କର ବାହନ ଆଜି ହାତୀ ଏବଂ ବାଘ ରହିଅଛନ୍ତି। ମା ଆଜି ରାଜରାଜେଶ୍ୱରୀ ଭକ୍ତରେ ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କୁ ସୂଚନା ଦେଉଛନ୍ତି। ଆଜିକା ଦିନରେ ସବୁ ଭକ୍ତମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି। ଯେଉଁ ଭକ୍ତମାନେ ମାଆଙ୍କୁ ଆଜି ରାଜରାଜେଶ୍ୱରୀ ବେଶରେ ଦର୍ଶନ କରୁଛନ୍ତି, ସମସ୍ତେ ଧନଧାନ୍ୟର ପୂର୍ଣ୍ଣ ହେଉଛି ବୋଲି ସବୁ ଭକ୍ତମାନଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି।
ବର୍ଣ୍ଣିତା ମିଶ୍ର, ଭଦ୍ରକାଳୀ ହାଇସ୍କୁଲରେ ଶିକ୍ଷକତା କରେ। ମୁଁ ଆଜି ମାଆଙ୍କ ଦର୍ଶନ ପାଇଁ ଆସିଥିଲି। ମାଆଙ୍କର 7 ଦିନ ଧରି ଏଠି ପୂଜା ଚାଲେ। 7 ଦିନ ଦିନ ସବୁ ପୂର୍ଣ୍ଣାହୁତି ହୁଏ। ସମସ୍ତ ଭକ୍ତ ବହୁତ ଆନନ୍ଦ ଖୁସି ଅନୁଭବ କରନ୍ତି। ଆଉ ମାଆଙ୍କ ବିଷୟରେ ମୁଁ ଯେତିକି ଅନୁଭବ କରୁଛି, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶାକୁ ଶୁଣିପାରନ୍ତି ଆଉ ତାକୁ ପୂରଣ ବି କରନ୍ତି। ମୁଁ ତ ମୋ ଅନ୍ତରରୁ ଏତିକି କହୁଛି, ମା ହେଉଛନ୍ତି ସମସ୍ତଙ୍କର ମଙ୍ଗଳକାରୀ। ଆଜି ମାଆଙ୍କ ପାଖକୁ ଆସିଥିଲୁ ଆମେ ସମସ୍ତେ। ଆଜି ମାଆଙ୍କର ରାଜ ରାଜେଶ୍ୱରୀ ବେଶ, ମାଆଙ୍କର ଦର୍ଶନ ଅତି ଭଲ ଭାବରେ ହେଇପାରିଲା। ମୁଁ ବହୁତ ଖୁସି ଆଜି, ଆନନ୍ଦିତ ଯେ ମାଆଙ୍କର ଏତେ ସୁନ୍ଦର ଦର୍ଶନ ମୁଁ ଆଜି ପାଇପାରିଛି।